ଜଗନ୍ନାଥ ଜୀଉ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁକାନ୍ତ କୁମାର ରାଉତ 36 ବର୍ଷର ସେବା ପରେ ଅବସର ଗ୍ରହଣ କରିଛନ୍ତି। ତାଙ୍କ ସ୍ଥାନରେ ଅଧ୍ୟାପକ ଅକ୍ଷୟ କୁମାର ସାମଲ ନୂତନ ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ନେଇଛନ୍ତି। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଅତିଥିମାନେ ଶ୍ରୀ ରାଉତଙ୍କ ନିଷ୍ଠା, ପରିଚାଳନା ଦକ୍ଷତା ଓ ଶିକ୍ଷା ପ୍ରତି ଅବଦାନକୁ ସ୍ମରଣ କରିଥିଲେ। ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନାଦିଚରଣ ମଲ୍ଲିକ ମଧ୍ୟ ଅବସର ନେଇଥିବା ବେଳେ ଉଭୟଙ୍କୁ ଉତ୍ତରୀୟ ଓ ସ୍ମୃତିଚିହ୍ନ ପ୍ରଦାନ କରାଯାଇଥିଲା। ଭାବବିହ୍ୱଳ ପରିବେଶରେ ଛାତ୍ରଛାତ୍ରୀ ଓ ସହକର୍ମୀମାନେ ବିଦାୟ ଜଣାଇଥିଲେ।
ଯାହାକି ଯେଉଁମାନେ ଯାଇଛନ୍ତି ମାନେ ସ୍କୁଲ ଏଇ କଲେଜରେ ଶିକ୍ଷକତା କରୁଥିଲେ, ଅଧ୍ୟାପନା କରିଛନ୍ତି ଏବଂ କର୍ମଚାରୀଙ୍କ ପାଇଁ, ଖାଲି ଯେ ଶିକ୍ଷକମାନଙ୍କ ପାଇଁ, କର୍ମଚାରୀଙ୍କ ପାଇଁ ଇନକ୍ୟୁବେସନ
ମହୋଦୟ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଅଧ୍ୟାପକ, ପୂର୍ବତନ ଅଧ୍ୟକ୍ଷ, ପ୍ରିୟ ଛାତ୍ରଛାତ୍ରୀମାନେ, ମିଟୁ ଭାଇଙ୍କର ଯେତେବେଳେ ମୋର ଚଣ୍ଡିଖୋଲରେ ଦେଖା ହୁଏ।
ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ଯାହାଙ୍କ ପାଇଁ ଆଜି ଏ ଉତ୍ସବର ଆୟୋଜନ କରାଯାଇଛି, ସମ୍ମାନନୀୟ
ଅକ୍ଷୟ କୁମାର ସାମଲ, ଶିକ୍ଷା ବିଭାଗର ଅଧ୍ୟାପକ, ଚଢ଼େଇଧାରା କଲେଜ।
ସାର୍, ଦେଖନ୍ତୁ, ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ହେଉଛି ଏବଂ ଆପଣ ନୂତନ ଭାବରେ ଅଧ୍ୟକ୍ଷ ଦାୟିତ୍ୱ ନେଉଛନ୍ତି। ଆପଣଙ୍କର କ'ଣ ଲକ୍ଷ୍ୟ ଏବଂ ଭିଜନ କ'ଣ ରହିଛି କଲେଜ ନେଇ?
କଲେଜ ଭିଜନ ବିଷୟରେ ଆପଣମାନେ ଆମ ଅପେକ୍ଷା ଅଧିକ ଅବଗତ ଅଛନ୍ତି, କାରଣ ଏ ଅନୁଷ୍ଠାନର ପ୍ରଥମ ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଆପଣଙ୍କ ଅଞ୍ଚଳବାସୀ, ଆପଣଙ୍କର ପରିବାର, ସ୍ପେସିଆଲି ବସନ୍ତ ବାବୁଙ୍କ ପରିବାରର ପୂର୍ବ ଦାୟାଦ ଏ ଅନୁଷ୍ଠାନକୁ ସୃଷ୍ଟି କରିଛନ୍ତି।
ଜୟ ସିଆରାମ। ଆଜି ମୁଁ ଅଧ୍ୟକ୍ଷ ରୂପେ ପରିଚାଳନା ଦାୟିତ୍ୱ ନେବାର 5 ବର୍ଷ ହେଇଯାଇଛି ଏବଂ ମୁଁ ଦୀର୍ଘ 36 ବର୍ଷ ହେଲା ଏହି କଲେଜରେ ଅଧ୍ୟାପକ ଏବଂ ପରେ ଅଧ୍ୟକ୍ଷ ରୂପେ ଥିଲି। 36 ବର୍ଷ କାର୍ଯ୍ୟକ୍ରମ ପରେ, 36 ବର୍ଷ ଏଠାରେ ସମୟ ଅତିବାହିତ ପରେ ଆଜି ମୁଁ ଅବସର ନେଉଛି। ସରକାରଙ୍କ ଦ୍ୱାରା ଇଏ ଗୋଟିଏ ପ୍ରାୟୋଜିତ ଯୋଜନା ଯେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ଅବସର ନେବେ। ଏହି ଅବସରରେ ମୁଁ ଅବସର ନେଉଛି ଏବଂ ଅବସର ପରେ ମୋର ବନ୍ଧୁ, ମୋର ସାଥୀ ତଥା ଅକ୍ଷୟ କୁମାର ସାମଲଙ୍କୁ ମୁଁ ଏ କଲେଜର ଉତ୍ତରାଧିକାରୀ ରୂପେ ସରକାରଙ୍କ ତରଫରୁ ଘୋଷିତ ତାଙ୍କୁ ପ୍ରିନ୍ସିପାଲ ରୂପେ ଚୟନ କରାଯାଇଛି ଏବଂ ଆଜିଠାରୁ କଲେଜର ପରିଚାଳନା ଭାର ତାଙ୍କ ହସ୍ତରେ ନ୍ୟସ୍ତ କରାଯିବ। 36 ବର୍ଷ କାଳ ଏ କଲେଜରେ ଅଧ୍ୟାପକ ଏବଂ ପରେ ଅଧ୍ୟକ୍ଷ ରୂପେ ରହିଛି।
ଧର୍ମଗଡ଼ରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।